ଏବେ ତାକୁ ପୁରା ବିଧିବଦ୍ଧ ଭାବରେ ତାକୁ କରାହେଇଛି ଏବଂ ନିଷ୍ପତ୍ତି ମଧ୍ୟ ନିଆହେଇଛି। ଯେଉଁଗୁଡ଼ା ମାନ୍ୟତା ପାଇବ ଏନ୍ଏସିର ବା ମ୍ୟୁନିସିପାଲିଟିର, ତାକୁ ଦେଖନ୍ତୁ।
4ରେ 4/11 ପୁଣି ଥରେ ଚିଠି ଦେଉଛି, ତା ଅର୍ଥ କପି ପେଷ୍ଟ କରୁଛନ୍ତି ବୋଲି କୁହାଯାଉଛି।
ସିଏ ନାଇଁ। ନାଇଁ, ଦେଖନ୍ତୁ, ସେ ନାମକୁ ମାତ୍ର, ମୁଁ କହିଲି ପରା, କେବଳ ଇଲେକ୍ସନକୁ ଆଖି ଆଗରେ ରଖି କରିଥିଲେ। ଏବେ ଆମେ ତାକୁ ବିଧିବଦ୍ଧ ଭାବରେ ବସି ନିଷ୍ପତ୍ତି ନେଇ ପୁରୁଣା ଯାହା ଆସିଥିଲା, ଏବେ ଯାହା ମାନ୍ୟବର ବିଧାୟକମାନେ ଦେଲେ, ତାକୁ ଆମେ ସବୁ ପୁଣି ପଠାହେଇଛି ଏବଂ ସବୁ ଜିଲ୍ଲାପାଳମାନଙ୍କୁ ତା'ର ଯାହା ଯାହା ରିକ୍ୱାରମେଣ୍ଟ, ଆବଶ୍ୟକତା ଅଛି, ତାକୁ ମଗା ହେଇଛି। ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ ୟାକୁ ଦେଖି ନିଷ୍ପତ୍ତି।
ପୂର୍ବ ସରକାର କ'ଣ ରିପୋର୍ଟ ମାଗିନଥିଲେ କିଛି?
ଖାଲି ଜଷ୍ଟ ମାତ୍ର ଚିଠି ଗୋଟେ ହେଇଥିଲା, ନହେଲେ କାହିଁକି ଆସିଲା ନାହିଁ? ଏବେ ତାକୁ ପୁରା ବିଧିବଦ୍ଧ ଭାବରେ ତାକୁ କରାହେଇଛି ଏବଂ ନିଷ୍ପତ୍ତି ମଧ୍ୟ ନିଆହେଇଛି। ଯେଉଁଗୁଡ଼ା ମାନ୍ୟତା ପାଇବ ଏନ୍ଏସିର ବା ମ୍ୟୁନିସିପାଲିଟିର, ତାକୁ କରାଯିବ। ଦେଖନ୍ତୁ, ପୂର୍ବରୁ ଯାହା ଥିଲା, ଏବେ ପୁଣି ଯାହା ଆସିଛି, ସବୁ ମିଶେଇକି ମଗା ହେଇଛି। ହଁ, ଏବେ ଯେଉଁ ମାନ୍ୟବର ବିଧାୟକମାନେ ନୂଆ ନୂଆ ଲେଖା ଦେଇଥିଲେ, ଯେଉଁଠି ଯେଉଁଠି ଚାହୁଁଛନ୍ତି, ତାପରେ ବି ତାକୁ କରାହେଇଛି।
ସାର୍, ଆଧାର କ'ଣ ଥିଲା ଯେଉଁଟାକୁ ମାନେ କୋଉ କୋଉ ଆଧାରରେ?
ଦେଖନ୍ତୁ, 2011 ମସିହା ସୁଦ୍ଧା ଯେଉଁଟା 10,000ରୁ ଅଧିକ ପପୁଲେସନ୍ ହେଉଥିବ, ତାକୁ ଏନ୍ଏସି ମାନ୍ୟତା ଦିଆଯିବ। 20,000ରୁ ଅଧିକ ଯେଉଁ ହେଉଥିବ, ତାକୁ ମ୍ୟୁନିସିପାଲିଟି ହେବ। ଆଉ ଆର୍ଥିକ ମାନଦଣ୍ଡ ଯାହା ଭଲ ଥିବ ବା ଆର୍ଥିକ ସ୍ଥିତି ଯେଉଁମାନେ ହେଉଥିବ, ନିଜସ୍ୱ ଆର୍ଥିକ ସ୍ଥିତି କରୁଥିବ, ସେଠି ପୁରୁଷଙ୍କ ସଂଖ୍ୟା, ରୋଜଗାରର ସଂଖ୍ୟା ଥିବ, ଏମିତି ବିଭିନ୍ନ କ୍ରାଇଟେରିଆ ତାର ଅଛି। ସେ କ୍ରାଇଟେରିଆକୁ ଯିଏ ଫୁଲଫିଲ୍ କରିପାରୁଥିବ, ସିଏ ଏନ୍ଏସି ପାଇବ। ସେ ତାର ଯେଉଁ ପୁଣି ଯେଉଁ ମ୍ୟୁନିସିପାଲିଟିର କ୍ରାଇଟେରିଆ ଅଛି, ତାକୁ ଯିଏ ଫୁଲଫିଲ୍ କରିପାରିବ, ସିଏ ପୁଣି ମ୍ୟୁନିସିପାଲିଟିର। ଖୁବ୍ ଜଲ୍ଦି, ଖୁବ୍ ଜଲ୍ଦି ଆମେ ମାଗିଛୁ, ଜିଲ୍ଲାପାଳମାନଙ୍କୁ ମଧ୍ୟ ଷ୍ଟ୍ରିକ୍ଟଲି ଲେଖା ହେଇଛି, ଖୁବ୍ ଜଲ୍ଦି ତାକୁ ତଦନ୍ତ କରିକି ରିପୋର୍ଟ ଦେବା। ଦେଖନ୍ତୁ, ମେଟ୍ରୋ କାମ ଯେଉଁ ପ୍ରୋସେସ୍ ତାର ଚାଲିଥିଲା, ତା ପ୍ରୋସେସ୍ ସେ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ଗୋଟେ ରିଭ୍ୟୁ କରିବେ। ରିଭ୍ୟୁ କଲା ପରେ ତାର ପ୍ରକ୍ରିୟା ସିଦ୍ଧାନ୍ତ ହେବ।
ସେ ନୂଆ ଡିପିଆର୍ ପ୍ରସ୍ତୁତ ହେବ ନା ସେ ଯେଉଁ ପୁରୁଣା ଡିପିଆର୍ ଥିଲା ତାରି ଉପରେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ବସିଲା ପରେ ନିଷ୍ପତ୍ତି ହେବ।
ସାର୍, ଆଉ ଗୋଟେ କଥା ହେଉଛି ସାର୍, ଯେଉଁ ମୋ ବସ୍ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି ଏବଂ ତା ଡ୍ରାଇଭର ମାନେ ବେପରୁଆ ଗାଡ଼ି ଚଳାଉଛନ୍ତି, ତାକୁ ନେଇକି ଲୋକ ତାତୁଛନ୍ତି, ଅନେକ ସମୟରେ ଗଣ୍ଡଗୋଳ ବି ଘଟୁଛି। ତାପରେ ସାର୍ କ'ଣ ସରକାର
ଦେଖନ୍ତୁ, ମୋ ବସ୍ ଉପରେ ମୁଁ ସିରିୟସଲି, ମୁଁ ତ ନଥିଲି, ମୟୂରଭଞ୍ଜ ଯାଇଥିଲୁ। ମୁଁ ବିଭାଗୀୟ ଅଧିକାରୀମାନଙ୍କୁ କହିଛି, ତୁରନ୍ତ ବସ୍ର ସ୍ପିଡ଼ ଲିମିଟକୁ 40ରୁ ଅଧିକ ରହିବ ନାହିଁ ଏବଂ ଯେଉଁ ବସ୍ ଗୁଡ଼ାକ ବାହାରକୁ ଯିବ ସେଗୁଡ଼ାକୁ 50 ଏବଂ ତାଙ୍କୁ ବାରମ୍ବାର ଚେକିଂ ମଧ୍ୟ କରାଯିବ। ଗଭର୍ଣ୍ଣର ରହିବ, 40 ଭିତରେ ଲିମିଟ୍ ରହିବ ଏବଂ ଯେଉଁଟା ବାହାରକୁ ଯିବ ତାକୁ 50 ଭିତରେ ଲିମିଟ୍ ରଖିବା ପାଇଁ ମୁଁ କହିଛି।
ଡ୍ରାଇଭର ମାନେ ବିନା ଲାଇସେନ୍ସ
ଏବଂ ଲାଇସେନ୍ସ ଚେକିଂ ହେବ। ଯିଏ ଲାଇସେନ୍ସ ଥିବ ସେ ଗାଡ଼ିରେ ଚଢ଼ିବ ଏବଂ କିଏ ଡ୍ରିଙ୍କସ୍ କରୁଛି କି ନାହିଁ ମଧ୍ୟ ତା ଟେଷ୍ଟ ହେବ। ଥରେ ଟେଷ୍ଟ ହେଇକି ଗାଡ଼ିରେ ଚଢ଼ିବେ ଏବଂ ରେଣ୍ଡମ୍ ମଝିରେ ମଝିରେ ଟେଷ୍ଟ ହେବ, ଚେକିଂ ହେବ।
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.